ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ମିଳିଲା ବିଶ୍ୱ ଜ୍ଞାନ ନୋବେଲ ପୁରସ୍କାର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ବିଶ୍ୱଜ୍ଞାନ ନୋବେଲ ପୁରସ୍କାର ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ପ୍ରଦାନ କରାଯାଇଛି। ବିଶ୍ୱର ମାନବିକ ଅଧିକାର ଶାନ୍ତିଦୂତ ସଂସ୍ଥା ଏବଂ ବିଶ୍ୱ ଶାନ୍ତି କାଉନସିଲ ମିଳିତ ଭାବେ ବିଶ୍ୱର ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ନୋବେଲ ପୁରସ୍କାର ଘୋଷଣା କରିଛନ୍ତି। ଓଡ଼ିଶାର ଅର୍ଥ ସେବାର ବରିଷ୍ଠ ଅଧିକାରୀ ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ବିଶ୍ୱର ଜ୍ଞାନୀ ବ୍ୟକ୍ତି ମାନ୍ୟତା ଦେଇ ଉକ୍ତ ଦୁଇଟି ସଂସ୍ଥା ମିଳିତ ଭାବେ ଅଧିକୃତ ଜ୍ଞାନ ପାଇଁ ନୋବେଲ ପୁରସ୍କାର 2021 ପ୍ରଦାନ କରିଥିଲେ। ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଭାଷା ସାହିତ୍ୟର ବିଭିନ୍ନ ବର୍ଗରେ ନିଜର କୃତିତ୍ୱ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସାମାଜିକ ଗଣମାଧ୍ୟମରେ ଅନେକ ଭିଡିଓ ଏବଂ ଲେଖା ଆନୁଷ୍ଠାନିକ ଭାବେ ପତ୍ରପତ୍ରିକାରେ ପ୍ରକାଶିତ। ବିଭିନ୍ନ ଭାଷାର ଲେଖାକୁ ଗୁରୁତ୍ୱ ଦେଇ ଏହି ଚୟନ କରାଯାଇଛି। ଓଡ଼ିଶାର ସବୁ ଜିଲ୍ଲାର ସାହିତ୍ୟ ଅନୁଷ୍ଠାନ, ସମାଜ ସେବା ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ବିଭିନ୍ନ ସାରଗର୍ଭକ ବକ୍ତବ୍ୟର ଅନୁଶୀଳନ କରାଯାଇଥିଲା। ପୂର୍ବରୁ ଶାନ୍ତି ଏବଂ ମାନବିକ ଅଧିକାରର ସୁରକ୍ଷା ପାଇଁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧିରେ ଅନେକ ଥର ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ଭୂଷିତ କରାଯାଇଛି। ଏହି ସମ୍ମାନ ପାଇବା ପରେ ସେ ବହୁତ ଆନନ୍ଦିତ ବୋଲି ପ୍ରକାଶ କରିଥିଲେ। ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।